ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ତଳମୂଳ ଗ୍ରାମର ଚାଷୀ ଭାଇମାନେ ଏକତ୍ରିତ ହୋଇ ଆଜି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଗୁଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ତଳମୂଳ ଗ୍ରାମରେ ତିଆରି ହୋଇଥିବା ଉଠା ଜଳସେଚନ ପ୍ରକଳ୍ପର କାର୍ଯ୍ୟଶୈଳୀକୁ ନେଇ ଚାଷୀମାନଙ୍କର ସନ୍ଦେହ ସୃଷ୍ଟି ହୋଇଛି। ଉଠା ଜଳସେଚନ ପ୍ରକଳ୍ପର କାର୍ଯ୍ୟ ସମାପ୍ତ ହୋଇନଥିବା ହେତୁ ଏବେ କେମିତି ଚାଷ କାମ କରିବେ ସଙ୍କଟରେ ପଡ଼ିଛନ୍ତି ଚାଷୀ। ଚାଷୀମାନେ ତଳି ପକାଇ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଉଠା ଜଳସେଚନ ପ୍ରକଳ୍ପର ଠିକାଦାର ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପଚାରିଲେ କେହି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଯଦି ଏମିତି ପରିସ୍ଥିତି ଆଗାମୀ ଦିନରେ ଲାଗି ରହେ, ଚାଷ କାମ ବିପର୍ଯ୍ୟସ୍ତ ହୋଇପଡ଼ିବ। ତେଣୁ ଏହାର ତୁରନ୍ତ ସମାଧାନ କରିବା ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଯଦି ଏହାର କିଛି ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ତୀବ୍ର କରିବା ସହିତ ରାଜରାସ୍ତାକୁ ଆସି ପ୍ରତିବାଦ କରିବାକୁ କଡ଼ା ଚେତାବନୀ ଦେଇଛନ୍ତି।
ଜିତେନ୍ଦ୍ର କୁମାର ସାହୁ, OBCL ସଭାପତି।
ଚାଷୀମାନଙ୍କର ଯେଉଁ ସମସ୍ୟା ନେଇକି ଆସିଛନ୍ତି କଲେକ୍ଟର ଅଫିସ, ୟା ବିଷୟରେ କ'ଣ ମତାମତ ରଖିବେ?
ଆମେ ଏଇଥିପାଇଁ ଆସିଛୁ, ସରକାର ଜାଣିପାରୁନାହାନ୍ତି ଯେ ଚାଷୀ କାହିଁକି ମରୁଛନ୍ତି। ଚାଷୀ ମରିବାର କାରଣଟା ଆଜି ପର୍ଯ୍ୟନ୍ତ ସେ ଜାଣିପାରୁନାହାନ୍ତି। ତେଣୁ ଚାଷୀ କାହିଁକି ମରୁଛନ୍ତି ତାର ଆଜି ଉଦାହରଣ ଆମେ ଦେଉଛୁ ଯେ ଏମିତି ପ୍ରତ୍ୟେକ ରାଜ୍ୟ, ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଜିଲ୍ଲାରେ ଏଇ ଘଟଣା ଘଟୁଛି। ଚାଷୀଙ୍କୁ ନା ପାଣି ଦେଇ ଯୋଗାଇ ପାରୁଛନ୍ତି, ନା ଧାନ ଯୋଗାଇ ପାରୁଛନ୍ତି, ନା ଖାଦ୍ୟ ଯୋଗାଇ ପାରୁଛନ୍ତି। କେବଳ 5 ଟଙ୍କିଆ ଚାଉଳ ଦେଇ ଯେଉଁ ଭୋଟ ନେବାଟା ବନ୍ଦ କରନ୍ତୁ, ଚାଷୀ ବଞ୍ଚିବାକୁ ଧ୍ୟାନ ଦିଅନ୍ତୁ।
ଏଇ ଯେଉଁ ଘଟଣାଟା ଘଟୁଛି, ଏଥିପାଇଁ ଦାୟୀ ଆପଣ କାହାକୁ ଭାବୁଛନ୍ତି?
ସରକାର ଦାୟୀ, ପ୍ରଶାସନ ଦାୟୀ, ଯେଉଁ ପ୍ରକଳ୍ପକୁ ଯେଉଁ ବିଭାଗ ଅଛି ସେମାନେ ଦାୟୀ ଏବଂ ସମସ୍ତ ଅନୁଗୁଳର ସମସ୍ତଙ୍କର ରଜା ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ସେଥିପାଇଁ ଦାୟୀ।
ଦାବି କ'ଣ ରଖିବେ ଏବେ?
ଆମେ ତୁରନ୍ତ ତାଙ୍କର କାର୍ଯ୍ୟାନୁଷ୍ଠାନ କରାଯାଉ, ନହେଲେ ଚାଷୀ ଆନ୍ଦୋଳନକୁ ପୁଣି ଆଗକୁ ଆସିବ। ଯଦି ଆନ୍ଦୋଳନ ଦେଖିକି ସେ ତାର ନିଷ୍ପତ୍ତି ନେବେ ତାହେଲେ ଦେଖିବ, ଆଗକୁ ସେ ଆନ୍ଦୋଳନ ଦେଖିଲା ପରେ ନିଷ୍ପତ୍ତି ନେବେ।
ଆଜି ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ଚାଷୀକୂଳ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆପଣମାନେ ବି ଖବର ପାଇଥିବେ ଯେ ସାରା ରାଜ୍ୟରେ ବର୍ତ୍ତମାନ ସାରର ଅଭାବ ବି ଅଛି। ସେଇଭଳି ଆମ ଜିଲ୍ଲାବାସୀ ମଧ୍ୟ ଚାଷ କାର୍ଯ୍ୟ ଆରମ୍ଭ ହୋଇଗଲାଣି, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ବି ସାର ପହଞ୍ଚି ପାରିନି। ଏବଂ ଆଜି ଆମେ ତଳମୂଳ ପଞ୍ଚାୟତର ଗ୍ରାମବାସୀଙ୍କ ସହିତ ଆଜି ଆସିଛୁ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। ସେଠି ତିନୋଟି ଉଠା ଜଳସେଚନ ପ୍ରକଳ୍ପ ଅଛି, ଯେଉଁଗୁଡ଼ିକ ଆଜି ପର୍ଯ୍ୟନ୍ତ ବି କାର୍ଯ୍ୟକ୍ଷମ ହୋଇପାରିନି। ବାରମ୍ବାର ଅଧିକାରୀମାନଙ୍କୁ ପଚାରିବା ସତ୍ତ୍ୱେ ବି ସେମାନେ ଗୋଟେ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। କେଉଁଥିରେ ମୋଟର ଲାଗିବାର ଅଛି, କେଉଁଠି ଟ୍ରାନ୍ସଫର୍ମର ଲାଗିବାର ଅଛି, ଆଜି ମାନେ ସେଇଗୁଡ଼ିକ କାର୍ଯ୍ୟକ୍ରମ ନ ହୋଇପାରୁଥିବାରୁ ଆଜି ଚାଷୀମାନେ ତାଙ୍କର ଚାଷବାସ ଆଜି ଯେଉଁ ବି କରିଛନ୍ତି ସେଗୁଡ଼ିକ ମରିବାକୁ ମଧ୍ୟ ବସିଲାଣି। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କୁ ଏ ବାବଦରେ ଅବଗତ କରିବାକୁ ଚାହୁଁଛୁ ଯେ ସେ ଉଠା ଜଳସେଚନ ପ୍ରକଳ୍ପ ବା ଲିଫ୍ଟ ଇରିଗେସନ୍ ଗୁଡ଼ିକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରନ୍ତୁ। ଏବଂ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଚେତାବନୀ ଦେଉଛୁ ଯେ ଆପଣ ଯେଉଁ ସାରର ଅଭାବ ବର୍ତ୍ତମାନ ସାରା ରାଜ୍ୟରେ ଦେଖାଦେଇଛି ଏବଂ ଆମ ଅନୁଗୁଳ ଜିଲ୍ଲା, ବିଶେଷ କରି ଆମ ଅନୁଗୁଳର ଛେଣ୍ଡିପଦା ଅଞ୍ଚଳ, ଅନୁଗୁଳ ଅଞ୍ଚଳ ହେଉଛି ଚାଷ ଉପରେ ନିର୍ଭର କରୁଥିବା ଜାଗା। ତେଣୁ ଯେଉଁଠି ଆମକୁ ସାର ଦରକାର, ବିହନ ଦରକାର, ଏ ତ ମାନେ ସାରର ପଡ଼ିବାର ଟାଇମ୍ ବି ପଡ଼ିଗଲାଣି। ତେଣୁ ଏବେ ଗୋଟେ ସାରର ଅଭାବୀ ବିକ୍ରି ବା ସାରକୁ ପରବର୍ତ୍ତୀ ସମୟରେ ଆଣିକି ତାକୁ ବର୍ତ୍ତମାନ ଯେଉଁ ଦୁର୍ନୀତିର କଥା ଯେଉଁ ଚାଲିବ, ତାକୁ ବିକ୍ରି କରିକିରି ପଇସା ପତ୍ର ସବୁ ତାଙ୍କ ବିଜେଡ଼ି କର୍ମୀ ସବୁ ଖାଇବେ। ତେଣୁ ଆମେ ଏ ଦିଗରେ ମଧ୍ୟ ଆପଣମାନଙ୍କୁ ସୂଚନା ଦେଉଛୁ ଯେ ଚାଷୀମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯେଉଁ ତିନିଟି ଲିଫ୍ଟ ଇରିଗେସନ୍ କଥା ଆମେ ଆଜି ଜିଲ୍ଲାପାଳଙ୍କୁ କହିବାକୁ ଆସିଛୁ, ତାକୁ ଅତି ଶୀଘ୍ର କାର୍ଯ୍ୟକ୍ଷମ କରନ୍ତୁ।
ମୁଁ ସଲିଳ କୁମାର ଷଡ଼ଙ୍ଗୀ, ଘର ତଳମୂଳ। ଘଟଣା କ'ଣ ଆଜ୍ଞା, ଆମ ଗାଁରେ ଉଠା ଜଳସେଚନ ପ୍ରକଳ୍ପ ଯେଉଁ ତିଆରି ଚାଲିଛି, ସେ ପ୍ରାୟ 3-4 ମାସ ହେଲା ଚାଲିଲାଣି ତିଆରି। ତାକୁ ଭରସା କରିକିରି ଲୋକ ତଳି ପକେଇଲେ, ଜମି ଚାଷ କଲେ, କିନ୍ତୁ ଦେଖିଲା ବେଳକୁ ସେ ପ୍ରକଳ୍ପରେ ଏପର୍ଯ୍ୟନ୍ତ ସରିବାର ନାମଗନ୍ଧ ଧରୁନି। କଣ୍ଟ୍ରାକ୍ଟରକୁ ପଚାରିଲେ ସେ କ'ଣ ଆମକୁ କହୁଛି ନା 6% ପିସି। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପଚାରିଲେ ସେ କହନ୍ତି କଣ୍ଟ୍ରାକ୍ଟର କରୁନି, ୟା ତା ଯାଅ ଦେଖିବ କଣ୍ଟ୍ରାକ୍ଟରକୁ କଥା ହୁଅ, କଣ୍ଟ୍ରାକ୍ଟର ପାଖକୁ ଗଲେ ସେ ବିଭାଗକୁ ପଠାଇ ଦେଉଛି। ଆମେ ଦାବି ରଖିବୁ ଆଜ୍ଞା, ଯେମିତି ହେଲେ ଆମ ଏଇ ଜଳସେଚନ ପ୍ରକଳ୍ପ ଗୁଡ଼ିକ କରିପାରିଲେ ଆମେ ଧାନ ଗଣ୍ଡା କରିବୁ, ଚାଷ କରିବୁ, ଚଳିବୁ। ଯେଉଁ କରୋନା ପରିସ୍ଥିତିରେ ଚାକିରି ବାକିରି ନାହିଁ ଆଜ୍ଞା, ଘରେ ବସିଛୁ। ଯଦି ଚାଷ ଟିକେ ବି କରିପାରିବୁନି ତାହେଲେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ଏଇ ଯେଉଁ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକୁ ତଳମୂଳର ଯଥାଶୀଘ୍ର କାର୍ଯ୍ୟକାରୀ କରନ୍ତୁ, କଲେ ଆମେ ନିଜ ଜୀବନଟି ନିର୍ବାହ କରିବୁ। ଆଉ
ଅନୁଗୁଳରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।